ଯେଉଁ ପାରାଦୀପର ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକଙ୍କର ଫଟୋକୁ ଭାଙ୍ଗିକି ଗୁହ ଦେଇ ଦେଇଛନ୍ତି ତା ଉପରେ। ଲଜ୍ଜା, ମୂର୍ତ୍ତିକି ଭାଙ୍ଗିକି। ଶୁଣନ୍ତୁ, ନବ ଦାସ, ନବ ଦାସ, ନବ ଦାସ, 4-5 ମାସ ହେଇଗଲା। ଏଡ଼େ ବଡ଼ ବିଧାନସଭା, ଏତେ ପଇସା ଖର୍ଚ୍ଚ ପ୍ରତିଦିନ ନବ ଦାସ, ନବ ଦାସ, ନବ ଦାସ ଉପରେ ଗଲା। ନବ ଦାସର ଖବର କିଛି ନାହିଁ। ଖାଲି ଲୋକଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ଗୋଟେ କ୍ରାଇମ୍ ଇନକ୍ୱାରି ହେଇଛି। ଯେଉଁ ନବ ଦାସକୁ ଷଡ଼ଯନ୍ତ୍ର କରି ମରା ହେଇଛି, ମୁଁ ଆଗରୁ କହୁଛି, ସେଥିରେ ବହୁ ପ୍ରକାର ତଥ୍ୟ ମୁଁ ସଂଗ୍ରହ କରିଛି। ଗୋଟେ ତଥ୍ୟ, ସେ ବିହାରରୁ ପୁଣି ଗୁଣ୍ଡା ଆଣି ସେଠି ଯେଉଁ 5ଟା ଇଣ୍ଡଷ୍ଟ୍ରି ହେଇଛି, ଜବରଦସ୍ତ ଟ୍ରାନ୍ସପୋର୍ଟକୁ ନେଲା ହାତକୁ, ସପ୍ଲାଇ କଲା ହାତକୁ, ସମସ୍ତ ପଇସା ସେ ଏକୁଟିଆ ରୋଜଗାର କଲା। ତେଣୁ ସବୁ ଏକତ୍ରିତ ହେଇକି ରିଭେଞ୍ଜ ମାଇଣ୍ଡରେ ଥିଲେ। ଦ୍ୱିତୀୟ ହେଉଛି, ବିଜେଡ଼ିର 30-35 ଏମ୍ଏଲ୍ଏଙ୍କୁ ସେ ପେମେଣ୍ଟ ଦେଉଥିଲା ପ୍ରତି ମାସରେ, ସେ ବି ଗୋଟେ ସନ୍ଦେହ ରହୁଛି। ତୃତୀୟ ହେଉଛି ମାଇନିଂ ସ୍କାମ୍, କୋଇଲା, ଲୁହା ପଥର କାରବାରରେ ଇଏ ସବୁ ବେପାରରେ ହାତ ମାରିଲା। ସେ ଗୋଟେ ସବୁ ପ୍ରକାର ଅଶାନ୍ତି ବିସ୍ଫୋରଣ ହେଇ ତାଙ୍କୁ ମାରି ଦିଆଯାଇଛି। ତେଣୁକରି ଇଏ ଆମେ ଡିଭାଇଡ଼ କରିଥିଲୁ, ଗୋଟେ ହାଇକୋର୍ଟ ସିଟିଂ ଜଜ୍କୁ ଦିଅ, ତଥ୍ୟ ଆସିବ। ଏ କ୍ରାଇମ୍ ଦେଇଦେଲେ, କେସ୍ଟାକୁ କୋଲାପ୍ସ କରିଦେଲେ। 5 ମାସ ହେଲା କିଛି ନାହିଁ, ତଦନ୍ତ କିଛି ନାହିଁ। ସେ ଯେଉଁ ଗୁଳିରେ ମଲା, ସେ ଗୁଳି ଗଲା କୁଆଡ଼େ? ଏମିତି ଷଡ଼ଯନ୍ତ୍ର କରି ମାରିଛନ୍ତି। ତେଣୁ ତାର ମୂଲ୍ୟ କିଛି ନାହିଁ। ଆରେ, ନରେନ୍ଦ୍ର ମୋଦି କେତେ ଦିନର? ତା ବାପା ଚା ବିକୁଥିଲା, ଇଏ ଚା ଘାଣ୍ଟିକି ତା ଆଙ୍ଗୁଠି ମୁଣ୍ଡି ମାରିନି ଏପର୍ଯ୍ୟନ୍ତ ବିଣ୍ଡି। ଇଏ ହେଉଛି କଂଗ୍ରେସ ଦଳ, ମହାତ୍ମା ଗାନ୍ଧୀଙ୍କ ଦଳ, 140 ବର୍ଷର ଦଳ, ଯାହାର ନେତୃତ୍ୱ ନେଇଥିଲେ ସ୍ୱୟଂ ଜବାହରଲାଲ ନେହେରୁ, ପ୍ରଥମ ପ୍ରଧାନମନ୍ତ୍ରୀ। ଏଇଟା ଗୋଟେ ଚା ବିକାଳିର ପୁଅ, ତାର ପୋଷ୍ଟାଲ ଷ୍ଟାମ୍ପ ୱିଡ୍ର କରିଦେଲା। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏଡ଼େ ବଡ଼ ପାକିସ୍ତାନକୁ ଦ୍ୱିଖଣ୍ଡ କରିଦେଲା, ବଙ୍ଗଳା ସୃଷ୍ଟି କରିଦେଲା, ବ୍ୟାଙ୍କ ଜାତୀୟକରଣ କରିଦେଲା। ସମସ୍ତେ ଚାଷୀ, ମୂଲିଆ, ଖଟିଆ ଖଟିକିଆ ସମସ୍ତେ ଏଇନା ଲୋନ୍ ଦେଇଛେ। ତା ଷ୍ଟାମ୍ପ ପେପର ଉଠିଲା। ଭାରତ ରତ୍ନ ରାଜୀବ ଗାନ୍ଧୀ, ଯାହା ମୋବାଇଲ ଯେ ସମୟ ଧରିছে ଏଇନା, ତା ଖେଳ ରତ୍ନ ଉଠିଲା। ସୋନିଆ ଗାନ୍ଧୀ 10 ବର୍ଷ ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର ଦେଇଛି, ତାକୁ ଇଡିର ଅତ୍ୟାଚାର। ରାହୁଲ ଗାନ୍ଧୀ, ଜବାହରଲାଲ ନେହେରୁଙ୍କ ଅଣନାତି, ତାକୁ 52 ଘଣ୍ଟା ଇଡି ଜରିଆରେ ତା ସଂସଦ ପଦ ରଦ୍ଦ, ତାକୁ ଜେଲ୍। ଏ କି ଅତ୍ୟାଚାର! ଡେଲି ତା ଚଡ଼ିର ଦାମ ଜାଣିଛ? 42,000। ତା ଡ୍ରେସ୍ 30 ଲକ୍ଷ, 7 ଥର ଚେଞ୍ଜ କରୁଛେ। ଛତୁ ଖାଉଛି 2.5 ଲକ୍ଷ ଟଙ୍କା କେଜି ଯାହାର ଦାମ। ଏ କାହା ପଇସା? ଭାରତ ଜନସାଧାରଣଙ୍କ ପଇସା। ୟାର ଜବାବ ନିଶ୍ଚିତ ଦିଆଯିବ। 2024ରେ କଂଗ୍ରେସ ଦେବ। ସେ କଂଗ୍ରେସ କଥା କ'ଣ କହିବେ? ଓଡ଼ିଶା ସେ କ'ଣ କହିବ? କଂଗ୍ରେସ କରିଛି ଆଜି ବିରାଟ ହୀରାକୁଦ ବନ୍ଧ ଜଳସେଚନ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ କରିଛି। ଆରେ ଅଲାଜୁକ କେତେକ ଯେଉଁ ପାରାଦୀପର ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକଙ୍କର ଫଟୋକୁ ଭାଙ୍ଗିକି ଗୁହ ଦେଇ ଦେଇଛନ୍ତି ତା ଉପରେ। ଲଜ୍ଜା, ମୂର୍ତ୍ତିକି ଭାଙ୍ଗିକି। ତୁରନ୍ତ ସେ ମୂର୍ତ୍ତି ଯଦି ନ ବସେ, ଗୋଟେ ବିରାଟ ଆନ୍ଦୋଳନ ହେବ।